ଗୋଟେ ଚଉଲ ଚିପି ଦେଲେ ହେଇଯିବ। ଗୋଟେ ଚଉଲ ଚିପବା। ହଁ, ଏଇଟା ତୋର ଜମି ବାବିଟା ତ।
ମନ ଭିତରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଥାଏ, ତେବେ ଯେତେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଏଠି ଦେଖନ୍ତୁ, ଗୋଟିଏ ଦେଶୀ ଢଙ୍ଗରେ ତିଆରି ହେଇଛି ଗୋଟେ ଯନ୍ତ୍ର, ଯେଉଁ ଜାଗାରେ କି ବିନା ଖର୍ଚ୍ଚରେ ଏଠି ପାଣି ସପ୍ଲାଏ କରାଯାଉଛି। କିଛି ବାଉଁଶ, କିଛି ପ୍ଲାଷ୍ଟିକ୍ ସାମଗ୍ରୀ ଯେଉଁଟାକି ଆମେ ଫିଙ୍ଗି ଦେଉଛୁ, ସେଭଳିଆ ବର୍ଜ୍ୟବସ୍ତୁ ଗୁଡ଼ାକୁ ବ୍ୟବହାର କରାଯାଇକି ଏଠି ପାଣି ସପ୍ଲାଏ କରାଯାଉଛି। ଏଥିରେ ପାଖାପାଖି 1ରୁ 2 ଏକରର ଧାନ ଫସଲ କରାଯାଉଛି। ତ ତାଙ୍କ ଯେଉଁ ଚାଷୀ ଅଛନ୍ତି, ଯିଏକି ଏଟାକୁ ଏଇ ରୂପ ଦେଇଛନ୍ତି, ପୂର୍ଣ୍ଣାଙ୍ଗ ରୂପ ଦେଇଛନ୍ତି ଏବଂ ନିଜେ ଏଥିରୁ ଲାଭବାନ ହେବା ସହିତ ବର୍ତ୍ତମାନ ଅନ୍ୟ ଚାଷୀ ପାଇଁ ବି ସେ ଗୋଟେ ପ୍ରେରଣା ସାଜିଛନ୍ତି, ସେ ହେଉଛନ୍ତି ଏଇ ରଜାମୁଣ୍ଡା ଗାଁର ଖଞ୍ଜନେତ୍ର। ଆମେ ଖଞ୍ଜନେତ୍ରଙ୍କ ସହିତ ସିଧାସଳଖ କଥା ହେବା, କେମିତି ତାଙ୍କର ଏମିତି ଆଇଡ଼ିଆ ଆସିଲା ଏବଂ କେମିତି ସେ ଆଜି ଚାଷ କ୍ଷେତ୍ରରେ ଗୋଟେ ସଫଳ ଚାଷୀ ହୋଇପାରିଛନ୍ତି। ଖଞ୍ଜନେତ୍ର ବାବୁ, ଓଟିଭିକୁ ସ୍ୱାଗତ। ଆପଣଙ୍କ କ'ଣ କ'ଣ ଆଗରୁ ଅସୁବିଧା ଥିଲା ଏବଂ କେମିତି ଏଇ ଯନ୍ତ୍ର ଆପଣ ଉଦ୍ଭାବନ କଲେ?
ପାଣି ଲାଗି ବେଶୀ ଅସୁବିଧା ହେଉଥିଲା। ବେଶୀ ଦୁରିଆରୁ ପାଣି ଆସବାଟା, ନାଲା ବି ଛୋଟ, ଆଉ ଭୁଲୁ ନାଲି ହୋଇକରି ମୋର୍ ପାଖେ ପାଣି ପହଞ୍ଚି ନାଇଁ ପାରବା ଯୋଗୁରୁ ମୁଇଁ କେନ୍ତା କରି ଗୋଟେ ଧାନ ତ ମରି ଯାଉଥିଲା ନା, କେନ୍ତା କରି ଗୋଟେ ଜିନିଷ୍ ଗୋଟେ ବନେଇବି ଯେନ୍ତା କି ବିନା ଖର୍ଚ୍ଚରେ ହେଇପାରବା, କିଛି ଡିଜେଲ୍ ପେଟ୍ରୋଲ୍ କି କିଛି ନି ଲାଗ୍ବା, ସେନ୍ତା ଭଳିଆ ଜିନିଷ୍ ଗୋଟେ ବନେଇବି ବୋଲିକରି ଚିନ୍ତା କରି କରି ଗୋଟେ ସାଇକେଲ ରିଙ୍ଗରେ ଟ୍ରେଲ୍ କରି କରି, ସାଇକେଲ ରିଙ୍ଗରେ ଯେତେବେଲେ ସକ୍ସେସ୍ ହେଲା, ତାପରେ ଏଇ ଜିନିଷ୍କେ ସାଇକେଲ ରିଙ୍ଗ ସିଷ୍ଟମ୍ ଦେଇକରି ବନାଲି।
କେତେ ଦିନ ହେଲା ଏଇଟା ଚାଲିଛି ଆପଣଙ୍କର?
ଏଇଟା 3 ମାସ ଖଣ୍ଡେ ହେଲା।
3 ମାସ ଖଣ୍ଡେ ହେଲା।
ହଁ।
ଆଚ୍ଛା, ବର୍ତ୍ତମାନ ଆପଣ ତ ଚାଷ କରୁଛନ୍, ତ ଅନ୍ୟ ଚାଷୀମାନେ ଏଥିରୁ କାଣା ପ୍ରେରଣା ପାଇଛନ୍?
ଅନ୍ୟ ଚାଷୀମାନେ ବି ଦେଖି ହଉଛନ୍, ଆରୁ ଯେନ୍ ଚାଷୀ ଯଦି ଏମିତି ଅସୁବିଧା ଅଛେ ଆରୁ ପାଣି ଯଦି ଏମିତି ବହୁଛେ ବେଲେ ସେ ଲୋକ୍ ଦେଖିକରି ହଁ ଆମେ ବି ବନେଇମୁ ବୋଲିକରି କହୁଛନ୍।
ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ବି ଆଲୋଚନା କରିବା। ଆଜ୍ଞା, ଖଞ୍ଜନେତ୍ରଙ୍କ ଯେଉଁ ଇନୋଭେସନ୍ ଆଇଡ଼ିଆ ରହିଛି, ତ ଏଥିରେ କେତେ ଚାଷୀ ବେନିଫିଟେଡ଼ ହେଉଛନ୍ତି ଏବଂ ଏଇଟା କେଉଁ ପ୍ରକାରର ଗୋଟେ ଆଇଡ଼ିଆ?
ଖଞ୍ଜନେତ୍ରର ବାସ୍ତବରେ ତାର ଯେଉଁ ଉଦ୍ୟମ ସମସ୍ତଙ୍କର ପାଇଁ ଉଦାହରଣ ପାଲଟି ଯାଇଛେ। ଆଜି 3 ମାସ ଧରିକରି ବିନା ଖର୍ଚ୍ଚରେ ତିଆରି ହେଇଥିବା ଗୋଟେ ଯନ୍ତ୍ର, ପାଣି ଯନ୍ତ୍ର ତିଆରି କରି କରି ସେ ଯେନ୍ ତାର ଜମିକେ ନେଇକରି ଚାଷ କରିପାରୁଛେ, ଏଇଟା ତ ବାସ୍ତବରେ ଗୋଟେ ବହୁତ ବଡ଼ ଜିନିଷ ହେ। ଆମେ କଳାହାଣ୍ଡିର ଚାଷୀ ଏଭଳିଆ ଉଦ୍ୟମୀ ବାହାରିବେ ଏଇଟା ତ ଆମେ ପରିକଳ୍ପନା ନାଇଁ କରି। ସେ ଚାଷରେ ଯଦିଓ ଆମେ ସମଗ୍ର ଓଡ଼ିଶାରେ ଗୋଟେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିଛୁ। ଆଜି ତ ମୁଁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କର ଅଭିନବ କୃଷି ଯନ୍ତ୍ରପାତି ଯୋଜନା ଯେନ୍ ଅଛେ, ପୁରସ୍କାର ଯୋଜନା, ସେ ଯୋଜନାରେ ତ ପ୍ରଥମ କରି ଖଞ୍ଜନେତ୍ରକେ ପୁରସ୍କୃତ କରବାର କଥା। କିନ୍ତୁ ଦୁର୍ଭାଗ୍ୟ, ଖରାପ ଲାଗୁଛି ଟିକେ, ଏତେ ବଡ଼ ଉଦ୍ୟମ କଲା, ଆଜି ପର୍ଯ୍ୟନ୍ତ କୃଷି ବିଭାଗରୁ କୌଣସି ଲୋକ ତାର ପାଖକେ ଇନ୍ସପାଇରେସନ୍ ଦେବା ପାଇଁ ନେଇ ଆସିପାରତା। ତ ଯାହା ବି ହଉ, ଆମେ ତ ଜାଣିଛୁ ତାର ଉଦ୍ୟମ ସଫଳ ହେଇଛେ, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛେ। ଆଉ ଇ ଜିନିଷକେ ଯଦି କୃଷି ବିଭାଗ ଉନ୍ନତ ଜ୍ଞାନ କୌଶଳରେ ଯଦି ପରିଚାଳିତ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଲୋକ ଉପକୃତ ପାଇବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣ କେନୁ ଆସିଛନ୍?
ମୁଇଁ ମୁଡ୍ରାଗୁଡ଼ା ଧ୍ୱଜ ନାୟକ। ଇଟା ମୁଇଁ ଦେଖି ଆସିଥିଲି ଖଞ୍ଜନେତ୍ର ପାଖେ ଯେ ମୋର୍ ପୁନି 2-3 ଏକର ଏମିତି ହେଇଛେ ବୋଲିକରି ତାକେ ଡାକି ନେବି ବୋଲି ଆସିଥିଲି ଯେ ଖଞ୍ଜନେତ୍ରକେ ବହୁତ ଧନ୍ୟବାଦ ଯେ ଆମରଟା ମାନେ ଚାଲୁ କଣ୍ଡିସନ୍ ଅଛି, ଖୁଟା ଦୁଇଟା ଗାଡ଼ି ଦେଲେ ଏମିତି ହେବା ଯେ ବହୁତ ଦୁଃଖର କଥା ଯେ ସବେ ଲୋକ ସହଯୋଗ କଲେ ଆମେ ପୁଣି ଉପକୃତ ହେଇପାରମୁ ବୋଲିକରି ଆମେ ଚିନ୍ତା ହଉଛୁ। ପାଣି କାଞ୍ଜି ବହୁତ ଅସୁବିଧା, ଖଞ୍ଜ ଯାଇକରି ସହଯୋଗ କଲେ ଆମର ପୁଣି ଚାଲୁ କଣ୍ଡିସନ୍ ହେଇଯିବା।
ତାଙ୍କେ ଏଇଟା ଅନୁରୋଧ କରବା ଲାଗି ଆସିଥିଲେ?
ଅନୁରୋଧ କରବାକେ ଆସିଥିଲି। ଆରେ ସାର୍ ମାନେ ସବେ ଆସିକରି ସହଯୋଗ କରୁଛେ, ତାରେ ମକେ ମାନେ ସହଯୋଗ କରବେ, ଖଞ୍ଜନେତ୍ର ଯାଇକରି ସହଯୋଗ କରିଦେଲେ ମୁଁ ଉପକୃତ ହେବି।
ନିଶ୍ଚିତ ଭାବେ ଆଜ୍ଞା, ଆପଣ ଆଜି ଆସିଥିଲେ ଏଠିକି ଖଞ୍ଜନେତ୍ରଙ୍କର ଯେଉଁ ପ୍ରୋଜେକ୍ଟ ଦେଖିବା ପାଇଁ, ତ କ'ଣ ଏଇଟା ଇନ୍ସପାୟାର ହେଲେ ଏଇ ପ୍ରୋଜେକ୍ଟ?
ସାର୍, ଖଞ୍ଜନେତ୍ର ଦିନ ରାତି ଖଟୁଥିଲା। ମୋ ଘର ହେଉଛି ଏଇଟା ଶ୍ୱଶୁର ଘର, ଆଉ ମୁଁ ବି ଜମି ଚାଷ କରୁଛି। ପାଖରେ ଜଙ୍ଗଲ ଅଛି, ହିଂସ୍ର ଜନ୍ତୁଙ୍କର ଭୟ ଥିଲା। ରାତି ସାରା ସେମାନେ ବହୁତ ଦୂରରୁ ପାଣି ଆସୁଥିଲା।
ତ ସେ କେମିତି ୱେଷ୍ଟେଜ୍ ପାଣିକୁ, ଏଇ ନାଲ ପାଣିକୁ ମୋ ଜମିରେ ଚେଷ୍ଟା କରିବି ବୋଲିକରି ସେ ଗୋଟେ ଦେଶୀ ମେଥଡ଼ରେ ଗୋଟେ ଏଇଟା ତିଆରି କଲା। ଆଉ ବହୁତ ସୁରୁଖୁରୁରେ 1.5 ଏକରରୁ 2 ଏକର ଚାଷ କରୁଛି। ତାକୁ ଧନ୍ୟବାଦ। ଆଉ ଏଇଟା ହେଉଛି ଅନ୍ୟମାନଙ୍କୁ ପ୍ରେରଣା ମଧ୍ୟ। ଆମ କଳାହାଣ୍ଡିର ବହୁତ ଜମି ପାଣି ୱେଷ୍ଟେଜ୍ ହେଉଛି, କିନ୍ତୁ ଚାଷ ଜମିରେ ଲାଗୁଛି। ଏଇ ମେଥଡ଼ରେ ଯଦି କରିବେ, ତାହେଲେ ପନିପରିବା ମଧ୍ୟ ହେଇପାରିବ ଆଉ ଆମ କଳାହାଣ୍ଡିଟା ଶସ୍ୟ ଶ୍ୟାମଳା ସମୃଦ୍ଧି ହେଇପାରିବ।
ନିଶ୍ଚିତ ଭାବରେ ଯଦି ମନ ଭିତରେ ଦୃଢ଼ ମନୋବଳ ଥାଏ, ତେବେ ଯେତେ ଅସମ୍ଭବ ବି ସମ୍ଭବ ହେଇପାରେ। ଏହାର ନିଚ୍ଛକ ଉଦାହରଣ ସୃଷ୍ଟି କରିଛନ୍ତି ଖଞ୍ଜନେତ୍ର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଜାମୁଣ୍ଡା ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।